ଆଉ ଗାଁ ଓ ସହରରେ ରହିବନି ଉତ୍ସବ ପାଳନ ପାଇଁ ଜାଗା ଟେନସନ୍। ଶସ୍ତା ଆଉ ସହଜରେ ମିଳିବ ବିବାହ, ବ୍ରତ ଆଉ ସଭା ସମିତି ପାଇଁ ବିଳାସପୂର୍ଣ୍ଣ ହଲ୍। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସଭାଘର। ଏହି ଯୋଜନାରେ ପଶ୍ଚିମ ଓଡ଼ିଶାର ପ୍ରାୟ 2000ଟି କଲ୍ୟାଣ ମଣ୍ଡପ ଆଉ ସ୍ଥାନୀୟ ସଭାଗୃହଗୁଡ଼ିକର ନିର୍ମାଣ ହାତକୁ ନିଆଯିବ। 5ଟି ଉପକ୍ରମରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହିସବୁ ଭିତ୍ତିଭୂମି କାମ ଠିକ୍ ସମୟରେ ଶେଷ ହେବ ଏବଂ ଏହାର ଗୁଣାତ୍ମକ ମାନ ମଧ୍ୟ ବହୁତ ଭଲ ରହିବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ସଭାଘର ପାଇଁ ଏ ବର୍ଷ 125 କୋଟି ଟଙ୍କା ବ୍ୟୟ କରାଯାଇଛି।
ଆଜି ସମ୍ବଲପୁରରେ ଗୋଟେ 1200 କାପାସିଟି, 1200 କାପାସିଟି କମ୍ ନୁହେଁ, 1200 କାପାସିଟିର ଗୋଟେ ଅଡ଼ିଟୋରିୟମ୍, ଏୟାର କଣ୍ଡିସନ ଅଡ଼ିଟୋରିୟମ୍ ଉଦ୍ଘାଟନ କଲେ, ଯେଉଁଟାକି ସମ୍ବଲପୁର ସହର ପାଇଁ ଏବଂ ଗଙ୍ଗାଧର ମେହେର ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ବହୁତ ଉପାଦେୟ ହେବ। ସେଇଭଳିଆ ଆମେ ଦେବଗଡ଼ କଲେଜରେ ଏବଂ କୁଚିଣ୍ଡା କଲେଜରେ ମଧ୍ୟ 400 ସିଟରର ଏୟାର କଣ୍ଡିସନ ଅଡ଼ିଟୋରିୟମ୍ କଲେଜ ପାଇଁ ତିଆରି କରୁଛୁ।